ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଚିକେନ୍ ବିରିୟାନୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ପାଇଁ ଏଇସବୁ ଜିନିଷ ଦରକାର: ଅଦା ରସୁଣ ପେଷ୍ଟ, ଦହି, ତେଲ, ଚିକେନ୍ ମସଲା, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, ଧନିଆ, ଜିରା, ହଳଦୀ, ଲଙ୍କା, ଗରମ ମସଲା ପାଉଡ଼ର, ଗୋଟା ଗରମ ମସଲା ନେବା। ଆପଣମାନେ ତ ଜାଣିଛନ୍ତି ଗୋଟା ଗରମ ମସଲାରେ କ'ଣ କ'ଣ ଦରକାର। କଞ୍ଚା ଲଙ୍କା, ଧନିଆ ପତ୍ର। ଚିକେନକୁ ମୁଁ ଆଗରୁ ଭଲ ଭାବେ ସଫା କରି ଧୋଇ ନେଇଛି। ଏବେ ଦେଇଦେବା ସବୁ ମସଲା। ସବୁ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ, ଦହି ସବୁ ଦେବା। ମନେ ରଖନ୍ତୁ, ଏହି ସମୟରେ ଚିକେନ୍ ପାଇଁ ଯେତିକି ତେଲ ଦରକାର ତାର 75% ତେଲ ଏବେ ଦେଇ ଗୋଳେଇକି ରଖିଦେବା, ଆଉ 25% ପଛେ ବ୍ୟବହାର କରିବା। ଭଲ ଭାବେ ତାକୁ ମିଶାଇ ନେବା। 1 କେଜି ଚିକେନ୍ ପାଇଁ ମୁଁ ଏଠି 400 ଗ୍ରାମ ଦହି ବ୍ୟବହାର କରୁଛି। ଏବେ ଅଳ୍ପ ଦହି ଦେଇ ମିଶାଉଛି। ଏବେ ବାକି ତକ ଦହି, କଟା ଟମାଟୋ, ପୋଦିନା ପତ୍ର ଦେଇ ଆଉଥରେ ଭଲ ଭାବେ ମିଶାଇ ନେବା। ଆମର ରେଡ଼ି ହେଇଗଲା। ଭଲ ଭାବେ ମିଶାଇ ନେଲେ। ଏବେ ତାକୁ ରେଷ୍ଟ କରିଦେବା। ମନେ ରଖନ୍ତୁ, 2 ଘଣ୍ଟା ତ ନିଶ୍ଚିନ୍ତ ରଖିବେ, ତାଠୁ ଯେତିକି ଅଧିକା ରଖିବେ ବହୁତ ବଢ଼ିଆ। ପିଆଜକୁ ଏବେ ଆମେ ଫ୍ରାଏ କରିନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ତାକୁ ଏବେ ବାହାର କରିଦେବା। ବିରିୟାନୀରେ ଦେବା କାଜୁ କିସମିସ୍। କାଜୁ କିସମିସ୍ ନିଶ୍ଚିନ୍ତ ଦେବେ, ବିଲକୁଲ ବି ସ୍କିପ୍ କରିବେନି। ତାକୁ ବି ଟିକେ ହାଲକା ଫ୍ରାଏ କରି ବାହାର କରିନେବା। ଆମର ରେଡ଼ି ହେଇଗଲା। ଏପଟେ ଆମର ପାଣି ଗରମ ହେଇଗଲାଣି। ଏବେ ଦେଇଦେବା ଗୋଟା ଗରମ ମସଲା, ତେଜପତ୍ର, ଅଳ୍ପ ତେଲ। ମୁଁ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଦରକାର ରାଇସ୍ ପାଇଁ ଲୁଣ, ତା'ର ଡବଲ୍ ଦେବେ। ଗୋଟେ ଘଣ୍ଟା ଆଗରୁ ମୁଁ ରାଇସ୍କୁ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଦେଇଦେବା। ଭଲ ଭାବେ ଚଟୁ ମାରିଦେବା, ତାକୁ କଭର୍ କରିଦେବା। ଯେଉଁ ପିଆଜ ଛାଣିକି ରଖିଥିଲେ, ସେଇ ବଳକା ତେଲରେ ଅଳ୍ପ ପିଆଜ ଦେଇ ଭାଜି ନେବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଗ୍ରେଭି ସହ ସବୁ ଦେଇଦେବେ। ତାକୁ ଭଲ ଭାବେ ଗୋଳେଇ ନେବେ। ଆମେ ତ 75% ତେଲ ଆଗରୁ ଦେଇଛେ, ସେଇଥିପାଇଁ ଏବେ ଅଳ୍ପ ତେଲରେ ଆମେ ମିଶାଇ ନେଲେ। ତାକୁ କଭର୍ କରି କରି 80% କୁକ୍ କରିବା। ଏପଟେ ଆମର ରାଇସ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଗୋଟା ଗୋଟା ଖିଲା ଖିଲା ଦେଖାହେଉଛି। ତାକୁ ଏବେ ଛଣା ସାହାଯ୍ୟରେ ବାହାର କରିଦେବା। ଯଦି ପରାଟ ଭଳିଆ କିଛି ଚଉଡ଼ା ଜାଗା ଥିବ, ଆପଣ ତାକୁ ଛାଣିକି ସ୍ପ୍ରେଡ଼୍ କରିଦେବେ। ଏପଟେ ଆମର ଚିକେନ୍ କରି ରେଡ଼ି ହେଇଗଲା। ଯେଉଁ ପିଆଜକୁ ଛାଣିକି ରଖିଥିଲେ, ତାର ଗୋଟେ ମସଲା ବନେଇବା। ଏବେ ଦେଇଦେବା ଛଣା କାଜୁ କିସମିସ୍, ପୋଦିନା ପତ୍ର, ଧନିଆ ପତ୍ର, ଅଳ୍ପ ଚିନି, ଏଇସବୁକୁ ଦେଇ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଏଇ ଟେଷ୍ଟ ପାଇବେନି। ଏବେ ଗୋଟିଏ ଜାଗା ନେଇ ଫାଷ୍ଟ ଲେୟାରିଂ ଦେବା ପାଇଁ ଆଗ ଝୋଳ ଦେବା, ତା ଉପରେ ଚିକେନକୁ ଦେଇଦେବା। ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଏବେ ତା ଉପରେ ଦେଇଦେବା ରାଇସ୍। ହାତରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏବେ ଯେଉଁ ବନେଇଥିଲେ ଆମେ ପ୍ୟାରା ପ୍ୟାରା ୟମି ୟମି ମସଲା ପିଆଜର, ତାକୁ ଦେଇଦେବା। ପୁଣି ଗୋଟେ ଚିକେନର ଲେୟାରିଂ କରିବା। ତା ଉପରେ ରାଇସ୍କୁ ଦେଇଦେବା। ପୁଣି ତା ଉପରେ ଭଜା ପିଆଜ ଆଉ ପୋଦିନା ପତ୍ର, ଧନିଆ ପତ୍ର, କାଜୁ କିସମିସର ମସଲା ଦେଇଦେବା। ଗରମ କ୍ଷୀରରେ କିଛି କେଶର ନେଇକି ଏମିତି ଗୋଳେଇ ଦେବେ। ମୁଁ ଫୁଡ଼୍ କଲର୍ ନେଇଛି, ଆପଣଙ୍କୁ ଯଦି ଦରକାର ଦେବେ, ନହେଲେ ଦେବେନି, ସ୍କିପ୍ କରିଦେବେ। ଏବେ ଦେଇଦେବା ଅଳ୍ପ କେୱଡ଼ା ୱାଟର୍, ଫୁଡ଼୍ କଲର୍ ଆଉ ଯେଉଁ ଗରମ କ୍ଷୀରରେ କେଶର ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଅଧା ଗିନା ଖଣ୍ଡେ ମୁଁ ବନେଇଛି, କାହିଁକି ନା ଆମର କୁକ୍ ହେବ ରାଇସ୍ଟା ଆଉ ଚିକେନଟା 20%। ଏବେ ଗୋଟେ ତାୱା ନେଇ ତାକୁ ହିଟ୍ କରିଦେବା ଆଗରୁ ଟିକେ। ତା ଉପରେ ଆମ ବିରିୟାନୀ ଡେକ୍ଚିକୁ ବସାଇଦେବା। ଚାରି ସାଇଡ଼୍ରେ ଅଟା ଲଗେଇ ଗୋଟେ ଓଜନିଆ ଜିନିଷ ତା ଉପରେ ରଖିଦେବା। ଦେଖନ୍ତୁ, 20 ମିନିଟ୍ ପରେ ଆମ ରେଡ଼ି ହେଇଗଲା ୟମି ୟମି ମଜେଦାର, ବହୁତ ଟେଷ୍ଟି ଚିକେନ୍ ବିରିୟାନୀ। ବହୁତ ଟେଷ୍ଟି ଲାଗୁଥିଲା। ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ରାଇସ୍ ବି ଆମର କେତେ ବଢ଼ିଆ, ପୁରା ଖିଲା ଖିଲା ଗୋଟା ଗୋଟା ହେଇଛି। ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଇଥିପାଇଁ ଛୁଆମାନଙ୍କୁ ମୁଁ ଖାଇବା ପାଇଁ ଦେଇଥିଲି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।